ସମଗ୍ର ଭାରତବର୍ଷରେ ଫେବୃଆରୀ 4 ତାରିଖରୁ 10 ତାରିଖ ପର୍ଯ୍ୟନ୍ତ ପାଳିତ ହେଉଛି ସଡ଼କ ସୁରକ୍ଷା ଦିବସ। ଏହି ଅବସରରେ ମୟୁରଭଞ୍ଜ ଜିଲ୍ଲାରେ ମଧ୍ୟ ଲୋକମାନଙ୍କୁ ସଡ଼କ ସୁରକ୍ଷା ବାବଦକୁ ସଚେତନ କରାଇବା ପାଇଁ ପୋଲିସ ପ୍ରଶାସନ ସହିତ ଅଣ୍ଟା ଭିଡ଼ିଛି ସମଗ୍ର ଜିଲ୍ଲା ପ୍ରଶାସନ। ଲୋକମାନଙ୍କ ମଧ୍ୟରେ ସଚେତନତା ସୃଷ୍ଟି କରିବା ପାଇଁ ପୋଲିସ, ଟ୍ରାଫିକ ପୋଲିସ, ଆରଟିଓ ଓ ଏଆରଟିଓଙ୍କ ସହଯୋଗରେ ରାଲି ବାହାର କରାଯାଇ ସହର ପରିକ୍ରମା କରାଯାଇ ଲୋକମାନଙ୍କୁ ସଚେତନ କରାଯାଉଛି। ବିଭିନ୍ନ ସ୍କୁଲ ଓ କଲେଜ ଗୁଡ଼ିକରେ ସେମିନାର କରାଯାଇ ତା ମାଧ୍ୟମରେ ଛାତ୍ରଛାତ୍ରୀମାନଙ୍କୁ ସଚେତନ କରାଇବା ସହ ଅନ୍ୟଙ୍କୁ ସଚେତନ କରିବା ପାଇଁ ଚେଷ୍ଟା କରାଯାଉଛି। ବିଶେଷ କରି ମାଦକ ଦ୍ରବ୍ୟ ସେବନ କରି ଗାଡ଼ି ଚଳାଉଥିବା ଚାଳକମାନଙ୍କ ଉପରେ ପୋଲିସ କଡ଼ା ଆଭିମୁଖ୍ୟ ଗ୍ରହଣ କରୁଥିବାର ଦେଖିବାକୁ ମିଳୁଛି ଓ ମଦୁଆ ଡ୍ରାଇଭରମାନଙ୍କ ଲାଇସେନ୍ସ କ୍ୟାନସେଲ ମଧ୍ୟ କରାଯାଉଛି। ଶୁକ୍ରବାର ଦିନ ବାରିପଦା ଟାଉନ ଥାନା ଭାରପ୍ରାପ୍ତ ଅଧିକାରୀ ଅଶୋକ ନାୟକ ହେଲମେଟ ପିନ୍ଧି ଗାଡ଼ି ଚଳାଉଥିବା ଚାଳକମାନଙ୍କୁ ଗୋଲାପ ଫୁଲ ଓ ଚକୋଲେଟ ଦେଇ ଅଭିନନ୍ଦନ ଜଣାଇବା ସହ ବିନା ହେଲମେଟରେ ଚଳାଉଥିବା ଚାଳକମାନଙ୍କୁ ହେଲମେଟ ବ୍ୟବହାରର ଉପକାରିତା ସମ୍ବନ୍ଧରେ ଅବଗତ କରାଇଥିଲେ। ତେବେ ଶନିବାର ଦିନ ଉପଜିଲ୍ଲାପାଳ ଦିବ୍ୟଜ୍ୟୋତି ପରିଡ଼ା ସହରବାସୀଙ୍କୁ ସଚେତନ କରାଇବା ପାଇଁ ସ୍ଥାନୀୟ ହରିବଳଦେବଜୀଉ ମନ୍ଦିର ନିକଟରେ ଏକ ମିନି ମାରାଥନର ଆୟୋଜନ କରି ଲୋକଙ୍କୁ ସଡ଼କ ସୁରକ୍ଷାର ନିୟମ ପାଳନ କରିବା ପାଇଁ ମତାମତ ଦେଇଥିଲେ। ମୟୁରଭଞ୍ଜରୁ ସନ୍ତୋଷ ବରଜଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।